ବଡ଼ମ୍ବା ବ୍ଲକର ମହାନଦୀର କୂଳରେ ଥିବା ଗମେଇ ଗ୍ରାମର କିଛି ଲୋକ ନଦୀବନ୍ଧ ଉପରେ ଜବରଦଖଲ କରି ଘର ନିର୍ମାଣ କରି ରହିଥିଲେ, ଯେଉଁଥିପାଇଁ ନଦୀବନ୍ଧର ସୁରକ୍ଷା ପାଇଁ ଇରିଗେସନ ବିଭାଗ ପକ୍ଷରୁ ଗ୍ରାମବାସୀମାନଙ୍କ ଦ୍ୱାରା ଜବରଦଖଲକାରୀଙ୍କ ବିରୁଦ୍ଧରେ ପ୍ରଶାସନକୁ ଦୀର୍ଘଦିନ ହେବ ଅଭିଯୋଗ କରିବା ପରେ ଗତକାଲି ସକାଳ ସମୟରେ ବଡ଼ମ୍ବା ପ୍ରଶାସନିକ ଅଧିକାରୀ ତହସିଲଦାର ନୀଳକଣ୍ଠ ବେହେରା ଜବରଦଖଲକାରୀଙ୍କୁ ଉଠାଇବା ପାଇଁ ପୋଲିସ ଫୋର୍ସ ନେଇ ଗାଁରେ ପହଞ୍ଚିଥିଲେ। ପରେ ଗ୍ରାମର ସଭାପତି ଓ କମିଟି ସହିତ ସ୍ଥାନୀୟ ସରପଞ୍ଚ ଶତ୍ରୁଜିତ ପୁହାଣଙ୍କ ସହିତ ଆଲୋଚନା କରି ଜବରଦଖଲ ଉଚ୍ଛେଦ କାର୍ଯ୍ୟ କରାଯାଇଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ବଡ଼ମ୍ବା ପୋଲିସ ଅଧିକାରୀ ସ୍ନିଗ୍ଧା ବରାଳଙ୍କ ସହ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହାପରେ ପ୍ରାୟ 23 ଜଣ ଜବରଦଖଲକାରୀଙ୍କ ଘରକୁ ଜେସିବି ଲଗାଇ ଭଙ୍ଗାଯାଇଥିଲା। ନଦୀବନ୍ଧ ଉପରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରି ନଦୀବନ୍ଧର ସୁରକ୍ଷା ବ୍ୟବସ୍ଥା କରିବାକୁ ସ୍ଥାନୀୟ ଗ୍ରାମବାସୀମାନେ ସ୍ଥାନୀୟ ପ୍ରଶାସନକୁ ପ୍ରଶଂସା କରିଥିଲେ। ବଡ଼ମ୍ବାରୁ ଦ୍ୱିଜ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।